ଭୁବନେଶ୍ୱରରେ ମହିଳା ଥାନା ଏସ୍ଆଇଙ୍କ ଆକ୍ରମଣ ଘଟଣା, 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନୋଭା କାର୍ ଜବତ, ଗିରଫ ସମସ୍ତ ଅଭିଯୁକ୍ତ ଗାଡ଼ି ଚାଳକ ସୂଚନା। ଗତ 1 ତାରିଖରେ ଏସ୍ଆଇ ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ କରିଥିଲେ ଆକ୍ରମଣ। ଜଣେ ଚାଲିବାକୁ ଅସମର୍ଥ, ଆଉ ଜଣେ ଦୃଷ୍ଟିବାଧିତ। ତଥାପି ହାତ ନ ପାତି ଆଗକୁ ବଢ଼ିଛନ୍ତି ଦୁଇ ବନ୍ଧୁ। ଗଞ୍ଜାମ ନୀଳାଦ୍ରିପୁର ପାଖ ରାଜପଥରେ ଖୋଲିଛନ୍ତି ଫାଷ୍ଟଫୁଡ୍ ଦୋକାନ। ନିବାସୀ ପ୍ରଧାନ ଓ ଟୁନା ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ଲାଲଗଡ଼ରେ ଲାଲ ଟହଟହ ଷ୍ଟ୍ରବେରୀ। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଆଖି ଖୋସିଲା ପରି ଫଳିଛି ବିଦେଶୀ ଫଳ। ପୁଣେରେ ଟ୍ରେନିଂ ପରେ ବେଶ୍ ସଫଳ ଆଦିବାସୀଙ୍କର ଷ୍ଟ୍ରବେରୀ ଚାଷ, ସହଯୋଗ କରୁଛି ଜିଲ୍ଲା ପ୍ରଶାସନ। ହାତରେ ଆଉ ଅଳ୍ପ ଦିନ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକକୁ କରାଯାଉଛି ସରସ ଓ ସୁନ୍ଦର। ଅଗ୍ନିଶମ ବିଭାଗ ପକ୍ଷରୁ ଗଛରେ ପାଣି ସିଞ୍ଚନ, ସମୀକ୍ଷା କଲେ ମେୟର, କମିଶନର ଏବଂ ବିଧାୟକ। ଧନୁଯାତ୍ରା ମହୋତ୍ସବର ଆଜି ଦଶମ ଦିନ। ମଥୁରା ନଗରୀ ପରିକ୍ରମା କଲେ କୃଷ୍ଣ ବଳରାମ। ପୂଜାର୍ଚ୍ଚନା ସହିତ ଭବ୍ୟ ସ୍ୱାଗତ କଲେ ମଥୁରାବାସୀ। ସେପଟେ ବେନି ଭାଇଙ୍କର ବଧ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ମହାରାଜ କଂସ। ଶୀତ ଋତୁରେ ଚଳଚଞ୍ଚଳ ପର୍ଯ୍ୟଟନସ୍ଥଳୀ ଗଞ୍ଜାମ ସିଂହାସନୀରେ ପ୍ରତିଦିନ ଜମୁଛି ଲୋକଙ୍କର ଭିଡ଼। ମାଙ୍କ ଦର୍ଶନ ସହିତ ଭୋଜିଭାତ କରି ନେଉଛନ୍ତି ମଜା।